ଦେଖନ୍ତୁ, ଚିନ୍ତା ଚେତନାର 37 ବର୍ଷର ଏଇ ଯେଉଁ ଉତ୍ସବ ବୈଶାଖୀ ଆମକୁ ଏଇ ଉତ୍ସବ ମାଧ୍ୟମରେ ଓଡ଼ିଆ ନବବର୍ଷ ପାଳନଟା ଆମର ମନେ ପଡ଼ିଯାଏ। ନବବର୍ଷ ପାଳନର ଏକ ନିଆରା ପର୍ବ ବୋଲି କହିବି, କାରଣ ଓଡ଼ିଆ ନବବର୍ଷର ଏତେ ବଡ଼ କାର୍ଯ୍ୟକ୍ରମ କେଉଁଠି ପ୍ରାୟ ହୁଏ ନାହିଁ। ଏବଂ 37 ବର୍ଷ ଭିତରେ ଚିନ୍ତା ଓ ଚେତନାର ଏଇ ଚିନ୍ତା ଆଉ ସମସ୍ତଙ୍କ ମନରେ ଓଡ଼ିଆ ନବବର୍ଷର ଚେତନା ଭରିଦେବା ହେଉଛି ଚିନ୍ତା ଓ ଚେତନାର ମୁଖ୍ୟ କାମ। ଏବଂ ଏଇ ପରିପ୍ରେକ୍ଷୀରେ ସମସ୍ତେ ଆମେ ଏକାଠି ହଉ, ଓଡ଼ିଆ ନବବର୍ଷ ପାଳୁ, ବହୁତ ଭଲରେ ପାଳୁ ଏବଂ ସମସ୍ତଙ୍କ ଭିତରେ ଦେଖା ହୁଏ, ଓଡ଼ିଆ ଭାବର ଆଦାନ ପ୍ରଦାନ ହୁଏ। ଆଜି ତ ମହାପ୍ରଭୁଙ୍କ ଶ୍ରୀରାମ ନବମୀ, କାଲି ଥିଲା ସଂକ୍ରାନ୍ତି, ହନୁମାନଜୀଙ୍କ ଜନ୍ମ ଥିଲା। ଏବଂ ଦେଖନ୍ତୁ, ନବବର୍ଷ, ଓଡ଼ିଆ ନବବର୍ଷ ପାଳନ ଏବଂ ଓଡ଼ିଆ ନବବର୍ଷର ଯେଉଁ କ୍ୟାଲେଣ୍ଡର, ତାହା ଯେବେଠୁ ଆରମ୍ଭ ହୁଏ, ଯଦି ଏ ଉତ୍ସବ ସେବେଠୁ ଆମେ ପାଳନ କରୁଛୁ, ସେଇଠି ନିଜ ଭିତରେ ଯେଉଁ ବହୁତ ଆନନ୍ଦ ଥାଏ ଯେ ଆମେ ଓଡ଼ିଆ ନବବର୍ଷକୁ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣାଢ୍ୟରେ ପରିବେଶର ବର୍ଣ୍ଣାଢ୍ୟ ପରିବେଶ ଭିତରେ ଆମେ ତାକୁ ପାଳନ କରୁଛୁ ଏବଂ ଆମେ ସମସ୍ତେ ଏକାଠି ହେଉଛୁ।